ମୋ ଭାଇଙ୍କ ପ୍ରଶ୍ନ ମାଗିବି।
ମୋର ମୁଁ
ସାରା ଲୋକ ଜାଣିଛି।
ସାର୍।
ଯିବା ସାର୍।
ଚିତା ଉଠିବ ଉପରକୁ।
ହଁ ସାର୍, କ'ଣ କହିବେ? ଆଜି ସମ୍ବର୍ଦ୍ଧନା ସମ୍ମିଳନୀ ଚାଲିଛି, କ'ଣ କହିବେ?
ଆଜି ସମୂହ ଜଳ ଯୋଗାଣ କର୍ମଚାରୀ ସଂଘର ସମସ୍ତ ନେତୃତ୍ୱମାନେ
Silent please, silent.
ହ୍ୟାଲୋ, ହ୍ୟାଲୋ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ
ଦୟାକରି ନିରବତା ରକ୍ଷା କରନ୍ତୁ, ଦୟାକରି ନିରବତା ରକ୍ଷା କରନ୍ତୁ। 10 ମିନିଟ୍ ଛାଡ଼।
16/6/2015ରେ ରାଜ୍ୟ ଜଳ ଯୋଗାଣ କର୍ମଚାରୀର ସମସ୍ତ ସଂଘର ପ୍ରାୟ 2078 ଜଣଙ୍କୁ 100 ଟଙ୍କା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁରୋଧ ରକ୍ଷା କରି କର୍ମଚାରୀମାନଙ୍କୁ ଯେତିକି ପ୍ରାପ୍ତ ମିଳୁଥିଲା 100 ଟଙ୍କା ବୃଦ୍ଧି ଦରମା କରିଥିଲେ। ପୁନର୍ବାର ସେଇଦିନ 16/6 ପରେ ପରେ ପ୍ରାୟ 2000 କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଆମେ ଯେହେତୁ ସଂଘର ମୁଖ୍ୟ ଭାବରେ ଯାଇ କୃତଜ୍ଞତା ଜଣାଇଛୁ। ପୁନର୍ବାର ସଂଘର ଦାବି ରହିଲା, 100 ଟଙ୍କାରେ ଯେଉଁ ବୃଦ୍ଧି କରାଗଲା, ସେଥିରେ ମଧ୍ୟ ବଞ୍ଚିବା କଷ୍ଟକର ହୋଇଗଲା। ସେଇଥିପାଇଁ 2016 ମସିହାରୁ ଦାବି କରି 10/1/2023 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଜଳ ଯୋଗାଣ ଯେଉଁଟା ଅତ୍ୟାବଶ୍ୟକ ସଂସ୍ଥା, ଯେଉଁ କର୍ମଚାରୀମାନେ ନିଜ ଜୀବନକୁ ପାଣି ଚଳେଇ ଜନସାଧାରଣଙ୍କର ସେବା ଯୋଗାଉଛନ୍ତି, ପାଣି ଯୋଗାଇ ଦେଉଛନ୍ତି, ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛନ୍ତି କର୍ମଚାରୀମାନେ। ଆଜି କର୍ମଚାରୀମାନେ ସକାଳୁ ଉଠି ପାଣି ଚଲେଇଲା ବେଳକୁ ସବୁ ଜନସାଧାରଣ ପାଣି ପାଉଛନ୍ତି। ତେଣୁ ଏ କଥାକୁ ଲକ୍ଷ୍ୟ କରି ପୁନର୍ବାର ଆହୁରି 100 ଟଙ୍କା ବଢ଼େଇଛନ୍ତି। ତେଣୁ କର୍ମଚାରୀମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦ ଅଛି। ଇଏ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ହେଉଛି ଏ କର୍ମଚାରୀମାନଙ୍କର ଆନନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କମ୍ପ୍ୟୁଟର ବ୍ରେନ୍। ଏ କଥାଟା ଠିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚେ। କଥାକୁ ପହଞ୍ଚେଇବା ଲୋକ ହେଉଛନ୍ତି 5T ଅଧ୍ୟକ୍ଷ ଭି କାର୍ତ୍ତିକେୟ।
କର୍ମଚାରୀ ପାଇଁ କ'ଣ ରହିବ ଆପଣଙ୍କ ବାର୍ତ୍ତା? କ'ଣ ରହିବ କର୍ମଚାରୀମାନଙ୍କୁ?
ବାର୍ତ୍ତା ରହିବ, ଏ କର୍ମଚାରୀ ଯେଉଁଭଳି ଭାବରେ ଏକତା ରହି 87 ମସିହାରୁ ସଂଘରେ 2024 ଆଜି ପର୍ଯ୍ୟନ୍ତ ଅଛି। ଅନୁରୋଧ କରୁଛି, ସଂଘୀୟ ବ୍ୟବସ୍ଥା ଭିତରେ ଆମ ରାଜ୍ୟ ଜନସ୍ୱାସ୍ଥ୍ୟ କର୍ମଚାରୀ ସଂଘ, ଜଳ କର୍ମଚାରୀ ସଂଘ, ନିଖିଳ ଓଡ଼ିଶା ସଂଘ, ପ୍ରଶାନ୍ତ ମହାନ୍ତି, ବେହେରା ବାବୁଠୁ ଆରମ୍ଭ କରି ଆଶିଷ ସମସ୍ତ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ଅନୁରୋଧ ରହିବ, ସଂଘୀୟ ଚିନ୍ତାଧାରା ଭିତରେ କାମ କର, ନିଷ୍ଠାପର ସହିତ ସେବା ମନୋବୃତ୍ତି ନେଇ କୌଣସି ନାଥନରେ ନ ବସି ସେବାର ମୂଳରୁ କହି ଆସିଛି, 87 ମସିହାରୁ କହି ଆସିଛି, ଆଜି ବି କହୁଛି, ସେବାର ମନୋବୃତ୍ତି ନେଇ ନିଷ୍ଠାପର ଭାବରେ ପାନୀୟ ଜଳ ଯୋଗାଣ ଦାୟିତ୍ୱ ଦିଆଯାଇଛି ପ୍ରଭୁଙ୍କ ଆଶୀର୍ବାଦ, ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଲୋକଙ୍କ ପ୍ରିୟଭାଜନ ହେବା, କେହି ଯେମିତି ସମସ୍ୟାରେ ପଡ଼ିବେ ନାହିଁ ପାଣି ପାଇଁ, ଯେତେ ସମସ୍ୟା ଆସୁ ପଛେ ନିଜେ ସହିବା, ଏହି ଭାବରେ କାମ କରି ଓଡ଼ିଶା ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା, ଏ ହେଉଛି ବାର୍ତ୍ତା। ଆଶା କରୁଛି ସେଇ ବାର୍ତ୍ତାରେ ଏ ସଂଘ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ବର୍ଷ ଧରି ଆମ ସହିତ କରିଆସୁଛି। ପୁନର୍ବାର ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବୁ। ଆଜି ନିଷ୍ପତ୍ତି କରୁଛୁ, ଯେମିତି 2000 ପ୍ରାୟ ପାଖାପାଖି 2000 ଆମେ ଯାଇଥିଲେ 16/6/2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲୁ, ସେଇଭଳି ଭାବରେ ଆଉ ଗୋଟେ କୃତଜ୍ଞତା ଜଣାଇବା ପାଇଁ ଆଜି ଡକାଯାଇଥିଲା ଗୋଟେ ମିଟିଂ। ସେମାନେ ମଧ୍ୟ ଏ ମିଟିଂଟା ଆମ କର୍ମଚାରୀ ସଂଘମାନେ ଡାକିଛନ୍ତି। ଆଜି ଆଲୋଚନା କରୁଛୁ ଗୋଟେ ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅନ୍ତତଃ ପ୍ରାୟ 2000 କର୍ମଚାରୀ ଗୋଟେ କୃତଜ୍ଞତା ଜଣାଇବୁ, ଏ ନିଷ୍ପତ୍ତି ଆଜି ନେଇଛୁ।
Thank you sir.
Prashant
ଉପରକୁ ସାମନେ ଆସିବ।
ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ଯାହା ଆମର ମୁଖ୍ୟ ଉପଦେଷ୍ଟା, ଯିଏକି ତ ଆମର ମୁଖ୍ୟ ଉପଦେଷ୍ଟା ଆମେ କହିପାରିବୁନି, ଆମ ପରିବାର ସେ ହେଡ଼୍, ଆମ ସୁଖ ଦୁଃଖର ଭାଗୀ। ଆଜି ତାଙ୍କରି ପାଇଁ ସମ୍ବର୍ଦ୍ଧନା।
ଦେଖ ଫ୍ରେମ୍ ଦେଖି ଟିକେ।
ସବୁଯାକର ଶ୍ରେୟ ସବୁଯାକର ଶ୍ରେୟ ଆମେ ମୁଖ୍ୟମନ୍ତ୍ରୀକି ଦେବା ସହିତ ଆମେ ଯଦି ସେ ଶ୍ରେୟରୁ କିଛି ଊଣା କରିବୁ, ତାଙ୍କ ପାଇଁ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଆମକୁ ଧର୍ମ ବି ସହିବ ନାହିଁ। କାରଣ ସିଏ ନିଷ୍ଠାର ସହିତ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବାରମ୍ବାର ଆମ ସହିତ ସେକ୍ରେଟେରିଏଟକୁ 20 ଥର 30 ଥର ଯିବା, କେଉଁଭଳି କେଉଁ ପ୍ରକ୍ରିୟାରେ କେଉଁ ଭଳିଆ ସେଟଅପ୍ରେ କାର୍ଯ୍ୟଟା ଆଦାୟ କରାଯିବ ଏବଂ ଏ ସରକାର ଯେଉଁଭଳି ଭାବେ କାର୍ଯ୍ୟ ଆଦାୟ କରିବା ଯେଭଳି ଭାବରେ କଷ୍ଟ, ତା ଭିତରେ ବାରମ୍ବାର ଏଭଳି ବ୍ୟକ୍ତିତ୍ୱ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଦୁଇ ଦୁଇ ଥର ଖାଲି ସେ ତ ତାଙ୍କ ବକ୍ତବ୍ୟରେ ଛାଡ଼ିଦେଲେ, ବହୁତ କଥା ଆମକୁ ସାହାଯ୍ୟ କରିଛନ୍ତି। ଏଇ ପିରିୟଡ଼ ୱାର୍କ ଚାର୍ଜ ମଧ୍ୟ ରେଗୁଲାର ହେଇଛି। 357 ୱାର୍କ ଚାର୍ଜ ନଗଦ ରେଗୁଲାର ହେଇଛନ୍ତି ଜାନୁଆରୀ ମାସରେ ଏବଂ ପିଏଚ୍ରେ ମଧ୍ୟ 803 ରେଗୁଲାର କରାହେଇଛି।
ପୁରା ବାଡ଼େଇ ଯାଉଛି ନା?
ୱାର୍କ ଚାର୍ଜକୁ ରେଗୁଲାର କରାହେଇଛି। ଯାହା ହେଇଛି ସେ ପ୍ରଭାତ ବିଶ୍ୱାଳଙ୍କ ଉଦ୍ୟମ ହେଇଛି। ଆମେ କେବଳ ତାଙ୍କ ସହିତ ଲାଗିକି ଅଛୁ ବୋଲି, ସଂଗଠନ ମାନେ ଲାଗିକି ଅଛୁ ବୋଲି ସେ ଆଜି ତାର ଶ୍ରେୟ ମିଳିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଧନ୍ୟବାଦ ଦେବୁ, ତାଙ୍କ ପାଇଁ ଆଜି ସମ୍ବର୍ଦ୍ଧନା ସଭା ହେଉଛି। କେବଳ ତାଙ୍କ ପାଖକୁ ତାଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସଭା, କିନ୍ତୁ ତାର ଶ୍ରେୟ ନେବେ କେବଳ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ତାଙ୍କର ମଧ୍ୟ ସୃଷ୍ଟି ହେଉଛି ଜଳ ଯୋଗାଣ ସଂସ୍ଥା। ସେ ମଧ୍ୟ ଯେଉଁ ଧର୍ମ ଯେଉଁଭଳିଆ ଏକ ଧର୍ମ କାର୍ଯ୍ୟ କରିଛନ୍ତି, ସାରା ବ୍ଲକରେ ଦେଖିବେ ଘରେ ଘରେ ଟ୍ୟୁବୱେଲ୍ ତାଙ୍କରି ମାଧ୍ୟମରେ ହେଇଛି। ଯେଉଁଠି ଦେଖିବେ ଯାହା କାର୍ଯ୍ୟ କରାହେଇଛି ତାଙ୍କରି ମାଧ୍ୟମରେ କରାହେଇଛି। ଆମେ ଆହୁରି ଆଶା କରିଛୁ ଯେ ସେ ମଧ୍ୟ ଏବେ ବି କହିଛନ୍ତି, ମାନେ ମୋ ପିଲା କେମିତି ରେଗୁଲାର ହେବେ ଏବଂ ସେ ସ୍ଥାୟିତ୍ୱର ମାନ୍ୟତା ପାଇବେ। ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ, ଆମକୁ ଗୋଟିଏ ଦିନ ସମୟ ଦିଆଯିବ, ଆମେ ଡିସ୍କସନ୍ କରିବୁ ଏବଂ ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁକରି ଏବେ ଆଜିର ଯେଉଁ ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନାର
ହ୍ୟାଲୋ, ଦୟାକରି ବସିଯାଆନ୍ତୁ, ଆଉ 5 ମିନିଟ୍ ସାର୍।
ଆଜିର ସମ୍ବର୍ଦ୍ଧନାର ମୁଖ୍ୟ ଶ୍ରେୟ ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସେ ଆମ ପରିବାରର ମୁଖ୍ୟ। ଆମ ସମସ୍ତ କର୍ମଚାରୀ ଏଠି 20-30 ହଜାର କର୍ମଚାରୀଙ୍କର ମୁଖ୍ୟ ଖାଲି ନୁହେଁ, ସେ 28ଟି ସଂଗଠନ ମଧ୍ୟ କାର୍ଯ୍ୟ କରନ୍ତି ଏବଂ ସେ
ସମ୍ବର୍ଦ୍ଧନା ସଭା ହେଉଛି, ଆଉ ଆପଣଙ୍କର କ'ଣ ଆପଣଙ୍କ ମେସେଜ ରହିବ, ଆପଣ ଟିକେ।
ମୁଁ ଅଶୋକ ମୁଦୁଲି, ସାଧାରଣ ସମ୍ପାଦକ, ଜନସ୍ୱାର୍ଥ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା। ଆମର ଏ ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ ହେଉଛି, ସରକାରକୁ ଆମେ ଯେଉଁ ଆବେଦନ କରିଥିଲୁ, ସରକାରଙ୍କ କତିରେ ଆମେ ଯେଉଁ ଗୁହାରି କରିଥିଲୁ ଯେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ତା ପ୍ରତିବଦଳରେ ଆମର କର୍ମଚାରୀମାନଙ୍କ ପାଇଁ 100 ଟଙ୍କା ଅତିରିକ୍ତ ରାଶି ସେ ପ୍ରଦାନ କରିଛନ୍ତି। ପ୍ରତିଦିନ 100 ଟଙ୍କା ଲେଖା ରାଶି ପ୍ରଦାନ କରିଛନ୍ତି ମଜୁରୀ ବାବଦ ଏବଂ ଆଗରୁ ମଧ୍ୟ 100 ଟଙ୍କା ଦେଇଥିଲେ। ଏ ସମସ୍ତ ଶ୍ରେୟ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳକୁ ଦେଲେ କମ୍ ହେବ। ତାଙ୍କ ପଛରେ ଆମେ ସଦାବେଳେ ଅଛୁ ଏବଂ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏ ଜଳ ଯୋଗାଣ କର୍ମଚାରୀ ପାଇଁ ଅବିରତ ସେ ଚେଷ୍ଟା କରି ଚାଲି ରଖିଛନ୍ତି ଯେ ତାଙ୍କର ବୋଧେ ପ୍ରାଣକେନ୍ଦ୍ର କହିବାକୁ ଗଲେ ଜଳ ଯୋଗାଣ କର୍ମଚାରୀ। ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ କର୍ମଚାରୀମାନେ 100 ଟଙ୍କା ପାଇଛନ୍ତି ଦିନକୁ ଏବଂ ଆଗରୁ ମଧ୍ୟ 100 ଟଙ୍କା ପାଇଥିଲେ, ଅର୍ଥାତ୍ ସମୁଦାୟ 200 ଟଙ୍କା ପ୍ରତିଦିନ ଇନସେଣ୍ଟିଭ୍ ପାଇଛନ୍ତି। ଏବଂ ଆଶା କରୁଛୁ ଆମେ ପ୍ରଭାତ ସାଙ୍ଗେ ରହିବୁ ଏବଂ ଆଗାମୀ ଦିନରେ କେମିତି କର୍ମଚାରୀମାନେ ସ୍ଥାୟୀ ହେବେ ଏବଂ ସେମାନେ କେମିତି ପେନସନ୍ ପାଇବେ, ସେଥିପାଇଁ ସେମାନେ ଯତ୍ନବାନ ହେବେ ବୋଲି ଆମେ ଚେଷ୍ଟା କରୁଛୁ।
ଆଜି ସମ୍ବର୍ଦ୍ଧନା ସଭା କାହାକୁ ଦିଆହେବ?
ସମ୍ବର୍ଦ୍ଧନା ସଭା ଆମେ ସମସ୍ତ ଶ୍ରେୟ ପ୍ରଭାତ ବିଶ୍ୱାଳଙ୍କୁ, କାରଣ ଆମେ ସିଏ ଆଗେ ରହିଲେ, ସିଏ ଇଞ୍ଜିନ୍ ହେଲେ ଆମେ ସବୁ ଡବା। ଆମେ ଯେତେ ସବୁ ବଇଛୁ ଡବା, ସେ ହେଉଛି ଇଞ୍ଜିନ୍। ଆମେ ତାଙ୍କ ପଛରେ ଚାଲିବୁ, ସେ ଆଗରେ ଚାଲିବେ।
ଧନ୍ୟବାଦ, ଧନ୍ୟବାଦ।
ଏବଂ ଆମେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବୁ ଯେ ଆମେ ଯାହା ଉପସ୍ଥାପନ କରୁଛୁ, ଆମ ପେଟ ପାଟଣା କଥା ନବୀନ ସରକାର ବୁଝୁଛନ୍ତି ଏବଂ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ସେଇ ଏକ ନମ୍ବରରେ ରହନ୍ତୁ ଏବଂ ଆମ ସାଙ୍ଗେ ଆମେ ତାଙ୍କ ପାଇଁ ଅଛୁ, ସେ ଆମ ପାଇଁ ରହନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।